ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛି ବିଜେଡ଼ି। ବିଶେଷ କରି ଯଦି କହିବା, ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ହଜାର ହଜାର ସଂଖ୍ୟାରେ ବିଜେଡ଼ିର କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଶେଷ କରି ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇ ଗୋଟେ ପ୍ରକାର ପ୍ରତିବାଦ କରୁଛି ବିଜେଡ଼ି। ଏଠି ପ୍ରତିବାଦର କାରଣ କ'ଣ ରହିଛି? ଆଜିର ପ୍ରତିବାଦର ମୁଖ୍ୟ କାରଣ କ'ଣ ରହିଛି?
ଦେଖନ୍ତୁ, ଯଦି ଦେଖିବେ ଆପଣ, ଯେଉଁ ଅତି ଆବଶ୍ୟକୀୟ ସାମଗ୍ରୀ ରହିଛି ତାର ଯେଉଁ ଦରଦାମ ବୃଦ୍ଧି ହୋଇଛି ଏବଂ ତା ସହିତ ଆପଣ ଯଦି ଦେଖିବେ, କେନ୍ଦ୍ରରେ ସରକାର ଯେତେବେଳେ 2014 ମସିହାରେ ବିଜେପିର ଆସିଥିଲା, ସେତେବେଳେ ମଧ୍ୟ ତାଙ୍କର ଗୋଟିଏ ନାରା ଥିଲା, ଦରଦାମକୁ କମ୍ କର। ଏବଂ ସେଇ ବିଶ୍ୱାସ ଭରସାରେ ତାଙ୍କୁ ସରକାରକୁ ଲୋକ ସମର୍ଥନ କରିଥିଲେ, ଆଶୀର୍ବାଦ ଦେଇଥିଲେ, ସହଯୋଗ ଦେଇଥିଲେ। ଏବଂ ଯଦି ଦେଖିବେ, 2014ରୁ 2025 ହେଲାଣି, ତିନି ତିନି ଥର ତାଙ୍କର ସରକାର ଗଠନ କଲେଣି କେନ୍ଦ୍ରରେ ଏବଂ ବର୍ତ୍ତମାନ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଯାହା ସେମାନେ କହୁଛନ୍ତି। କିନ୍ତୁ ଯଦି ଦେଖିବେ, ସେତେବେଳେ 2014ରେ ଯେଉଁ ଦରଦାମ ଥିଲା, ବର୍ତ୍ତମାନ ତାହା 3 ଗୁଣାରୁ 4 ଗୁଣା ହେଇଯାଇଛି। ଆପଣ ପିଆଜ ଆଳୁ ଦେଖନ୍ତୁ, ଆପଣ ଖାଇବା ରୋଷେଇ ତେଲଠୁ ନେଇକି ପେଟ୍ରୋଲ ଡିଜେଲ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅତି ଆବଶ୍ୟକୀୟ ସାମଗ୍ରୀର ରେଟ୍ ଦେଖନ୍ତୁ, ପରିବାପତ୍ରର ରେଟ୍ ଦେଖନ୍ତୁ। ଆଜି ଦେଖିବେ ଯଦି, ଆଜି ମାଆମାନଙ୍କୁ ଦେଇଥିଲେ ପ୍ରତିଶ୍ରୁତି, ଆଜି ଏତେ ସଂଖ୍ୟାରେ ଏଠି ମାଆମାନେ ଉପସ୍ଥିତ ଅଛନ୍ତି, କହିଥିଲେ ସୁଭଦ୍ରା ଯୋଜନାରେ ଆମେ 50,000 ଟଙ୍କା ଦେବୁ, ଆମର ସରକାର ଆସିଲା ମାନେ ଆପଣଙ୍କ ଆକାଉଣ୍ଟକୁ ସାଙ୍ଗେ ସାଙ୍ଗେ ନଗଦ 50,000 ଟଙ୍କା ଆସିବ। ଏବଂ କେତେ ଆଇଲା? 5,000 ଟଙ୍କା। ଆମେ 5 ବର୍ଷରେ ଦେବୁ। ଏବଂ ଯାହା ଯଦି ଆପଣ ଦେଖିବେ, ତାକୁ ସମୀକ୍ଷା କରିବେ, ଆପଣଙ୍କ ଜରିଆରେ ମୁଁ ପଚାରିବା ପାଇଁ ଚାହେଁ ମାଆମାନଙ୍କୁ, ଭଉଣୀମାନଙ୍କୁ, 5,000 ଟଙ୍କା ନେଇ କେଉଁ ମା ଜଣକ ସଶକ୍ତ ହେଇଛି, କିଏ ବିଜନେସ୍ ଷ୍ଟାର୍ଟ କରିଛି, ଦୟାକରି ଆପଣଙ୍କ ଜରିଆରେ ସିଏ ଉତ୍ତର ରଖିବେ। ଏବଂ ଯଦି ଆପଣ ଦେଖିବେ, ସେଇ 5,000 ଟଙ୍କା ଯଦି ନେଇକି ଯିବେ ସଉଦା କିଣିବା ପାଇଁ, ପଇସା ସରିଯିବ ପଛେ ବ୍ୟାଗ୍ ଫୁଲ୍ ହେବନି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ପ୍ରକାର ପ୍ରତିବାଦ କରୁଛନ୍ତି। ଆଳୁକୁ ମଧ୍ୟ ବେକରେ ପକାଇ ଗୋଟେ ପ୍ରକାର ପ୍ରତିବାଦ କରାଯାଉଛି। ଦେଖନ୍ତୁ, କ'ଣ କହିବେ, ବର୍ତ୍ତମାନ ଆଳୁକୁ ପକାଇ ଆପଣ ପ୍ରତିବାଦ କରୁଛନ୍ତି?
ଆଳୁ ରେଟ୍ 50, ପିଆଜ 50, ଦରଦାମ ବୃଦ୍ଧି ବିରୁଦ୍ଧରେ ଆଜି ରାଜରାସ୍ତାକୁ ଓହ୍ଲେଇଲା ବିଜେଡ଼ି। ଇଏ ଟ୍ରେଲର ଚାଲିଛି, ଆଗାମୀ ଦିନରେ ସିନେମା ଚାଲିବ। ଆପଣମାନେ ଦେଖିବେ, ରାଜ୍ୟ ପରେ ଜିଲ୍ଲା, ଜିଲ୍ଲା ପରେ ପଞ୍ଚାୟତ, ସାରା ରାଜ୍ୟରେ ଦରଦାମ ବୃଦ୍ଧି ବିରୁଦ୍ଧରେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ। ଇଏ ମିଛ
ଦେଖନ୍ତୁ, ଗୋଟେ ପ୍ରକାର ଯଦି କହିବା, ରାଜରାସ୍ତାକୁ ଓହ୍ଲାଇକି ଆପଣ ବିଜେଡ଼ି ଆଜି ପ୍ରତିବାଦ କରୁଛି ଅହେତୁକ ଦରଦାମକୁ ନେଇକି, କ'ଣ ଆପଣ ମତ ରଖିବେ?
ଦେଖନ୍ତୁ, ଚାଷୀ କୂଳ ଗୋଟେ ଚିନ୍ତା କରିଥିଲା ଯେ ନବୀନ ସରକାରଙ୍କୁ ଆମେ ଡାଉନ କରିକିରି ବର୍ତ୍ତମାନ ବି ମୋହନ ସରକାରକୁ ଆଣିବା ପାଇଁ। ମୋହନ ସରକାର ଆସିଥିଲେ ଏବଂ ସେମାନେ କହିଥିଲେ, ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ସେ ବିଫଳତା ଅବଲମ୍ବନ କରିଛନ୍ତି। ଆପଣ ଆଜି ଦେଖନ୍ତୁ, ଚାଷୀମାନେ ଭୋଟ ଦେଲେ ଫୁଲରେ, ମରିଗଲେ ବିଲରେ। ଏଣିକି ବର୍ତ୍ତମାନ ବି ୟାର ପ୍ରତିବାଦ ପୁରା ଜୋରଦାର। ନବୀନ ସରକାର ଡାକରା ଆସିଛି ଆଜି, ଏ ଡାକରାରେ ଆଜି ଏଇଟା ଆମର ଟ୍ରେଲର, ୟା ପରେ ପୁଣି ଫାଇନାଲ ଅଛି, ବହୁତ କଥା ହବ ୟା ପରେ।
ଦେଖନ୍ତୁ, ବର୍ତ୍ତମାନ ପ୍ରତିବାଦ ବର୍ତ୍ତମାନ ବିଜେଡ଼ି କରୁଛି, କ'ଣ କହିବେ ଏ ନେଇକି ଆପଣ?
ନିଶ୍ଚିତ ଭାବରେ ଆମେ ବିଜେପି ସରକାରକୁ ଏ ଲୋକମାନଙ୍କ ଦ୍ୱାରା ଯେଉଁମାନେ ଦରଦାମ ବଢ଼ିଛି, ବିଜେପି ସରକାର ଡବଲ ଇଞ୍ଜିନ୍ ସରକାର, ପିଆଜ ରେଟ୍, ଆଳୁ ରେଟ୍, ବିଭିନ୍ନ ତେଲ ମସଲା ରେଟ୍, ବର୍ତ୍ତମାନ ଯେଉଁଟା ମାନେ ବିଲରେ ଯେଉଁଟା ଅଦିନିଆ ବର୍ଷା ଯୋଗୁଁ ଯେଉଁଭଳିଆ ଲୋକମାନେ ହଇରାଣ ହେଉଛନ୍ତି, ସରକାର ତାଙ୍କ କୌଣସି କାର୍ଯ୍ୟକ୍ରମ ବୁଝୁନାହାନ୍ତି। ୟା ପରେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆଗାମୀ ଦିନକୁ ଆହୁରି ଜୋରଦାରରେ ଆନ୍ଦୋଳନ କରାଯିବ ଆଗାମୀ ଦିନ।
ଦେଖନ୍ତୁ, ପିଆଜ ପକାଇ ଗୋଟେ ପ୍ରତିବାଦ ଚାଲିଛି ଆପଣଙ୍କର।
କ'ଣ କରିବା, ପିଆଜ ତ ଆଉ ବର୍ତ୍ତମାନ ଆମେ ସୁନା ଚେନ୍ ତ ଆଉ ପକେଇ ପାରିବୁନି, ତେଣୁ ବାଧ୍ୟ ହେଇ ସୁନାଠୁ ଦରଦାମ ବଢ଼ିଗଲା। ବର୍ତ୍ତମାନ ଆମେ ବାଧ୍ୟ ହେଉଛୁ ଏ ସୁନା ବଦଳରେ ଏହାକୁ ଅଳଙ୍କାର କରି ପିନ୍ଧିବା ପାଇଁ। ତେଣୁ
କହିବେ, ବର୍ତ୍ତମାନ ରାଜରାସ୍ତାକୁ ବିଜେଡ଼ି ଯେତେବେଳେ ଓହ୍ଲେଇଛି, ଆପଣ ମଧ୍ୟ ପ୍ରତିବାଦ କରୁଛନ୍ତି?
ପ୍ରତିବାଦ ଏଇଥିପାଇଁ କରୁଛୁ, ଯେଉଁଭଳି ଭାବରେ ଏ ରାଜ୍ୟ ସରକାର ଦରଦାମର ବୃଦ୍ଧି କରିଛନ୍ତି, ତାରି ବିପକ୍ଷରେ ଆମେ ଆନ୍ଦୋଳନ ସୃଷ୍ଟି କରିଛୁ। ଯଦି ଏହାର କୌଣସି ପ୍ରତିକାର ବ୍ୟବସ୍ଥା କରାନଯାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହିତ ନିଆଁ ଜଳିବ, ନିଆଁ।
ରାଜରାସ୍ତାକୁ ଓହ୍ଲାଇ ଯେତେବେଳେ ମହିଳାମାନେ ମଧ୍ୟ ପ୍ରତିବାଦ କରୁଛନ୍ତି, ସିଧାସଳଖ ଆଲୋଚନା କରିବା। ଆଉ ଦେଖନ୍ତୁ, କ'ଣ କହିବେ ବର୍ତ୍ତମାନ ଆପଣ ରାଜରାସ୍ତା?
ସମସ୍ତ ଦରଦାମ ମହିଳାମାନଙ୍କର ରୋଷେଇ ଘରେ ବଢିଯିବାରୁ ବର୍ତ୍ତମାନ ଆମେ ବିଜେପି ସରକାରକୁ ବହିଷ୍କାର କରିବା ପାଇଁ ଆମର ଆଜି ଏ ଆନ୍ଦୋଳନ। ଆମର ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସବୁ ଜିନିଷକୁ କଣ୍ଟ୍ରୋଲରେ ରଖିଥିଲେ। ଏମାନେ ଏତେ ରେଟ୍ ବଢେଇଛନ୍ତି। ଆମର ସୁଭଦ୍ରା ଯୋଜନା ଦରକାର ନାହିଁ, ସୁଭଦ୍ରା ଚୁଇଙ୍ଗମ ଆମର ଦରକାର ନାହିଁ। ମହିଳାମାନେ ଆରଥରକ ଚୁଇଙ୍ଗମକୁ ଫୋପାଡ଼ିବେ, ବିଜେପି ସରକାରକୁ ଫୋପାଡ଼ିବେ। ସେମାନଙ୍କର ଯେତେ ଦରଦାମ ବଢିଗଲାଣି, ସ୍ତ୍ରୀ ଲୋକମାନେ ଆଉ ଶାନ୍ତିରେ ନାହାନ୍ତି 6 ମାସ ଭିତରେ।
ପରିବାର।
ଯେତେବେଳେ ଆପଣ ପରିବାର ଚଳାଉଛନ୍ତି, କେତେ କଷ୍ଟ ହେଉଛି?
କଷ୍ଟ ହଉଛି। ସିଏ ବର୍ତ୍ତମାନ 50,000 ଦେବା ପାଇଁ କହିଥିଲେ ସମସ୍ତ ମହିଳା ମାନଙ୍କ ପାଇଁ। ଆପଣମାନେ ଯାଇ ସର୍ଭେ କରନ୍ତୁ, କୋଉ ମହିଳା ମାନଙ୍କୁ ସେମାନେ ଦେଇଛନ୍ତି।
ମାଉସୀ, କଣ କହିବେ, ଯେତେବେଳେ ଆପଣ ଯାଉଛନ୍ତି ଘରେ କେତେ କଷ୍ଟ ହେଉଛି ଆପଣ?
ବହୁତ କଷ୍ଟ, କିଛି ମୂଲ୍ୟ ନାହିଁ।
ସୁଭଦ୍ରା ଯୋଜନାକୁ ବାର ବାର ଚେଞ୍ଜ କରୁଛନ୍ତି। ଆଜି 5ରେ ଦବୁ, ଆଜି 10ରେ ଦବୁ, ଆଜି 20ରେ ଦବୁ, ଏମିତି କହି କହି ଚାଲି ମା ମାନଙ୍କୁ ଉତ୍ତ୍ୟକ୍ତ କରାଉଛନ୍ତି। କେତେ କେତେ ଓଡ଼ିଶାରେ ଆମର 4 କୋଟି 40,000 ମା ମାନେ ଅଛନ୍ତି। କୋଉ ମାକୁ ଦେଇଛନ୍ତି ସେ ସୁଭଦ୍ରା ଯୋଜନା? 40,000 ଲୋକକୁ ଦେଇକି ସମସ୍ତଙ୍କୁ ବହିଷ୍କାର କରୁଛନ୍ତି। ଏଭଳିଆ ସରକାର ଦରକାର ନାହିଁ, ଆମ ନବୀନ ସରକାର ଦରକାର।
ନିଶ୍ଚିତ ରୂପେ ଗୋଟେ ପ୍ରକାର ମୁଁ ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଅସନ୍ତୋଷ ଜାରି ରହିଛି। ଯେହେତୁ ଦରଦାମକୁ ନିୟନ୍ତ୍ରଣ କରିବାରେ ସରକାର ବିଫଳ ହୋଇଛନ୍ତି, ସେଥିପାଇଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି, ଯାହାର ପ୍ରତିବାଦରେ ଆଜି ବିଜେଡ଼ି ରାଜରାସ୍ତାକୁ ଓହ୍ଲାଇଛି ଏବଂ ସେମାନେ ମଧ୍ୟ ଦାବି ରଖିଛନ୍ତି ସରକାର ଏ ଦରଦାମ ନିୟନ୍ତ୍ରଣ କିଭଳି କରିବ ସେଥିପାଇଁ ପଦକ୍ଷେପ ନିଅନ୍ତୁ।